ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ଘାତକ ହେଉଛି ବାୟୁ ପ୍ରଦୂଷଣ। ନିଃଶ୍ୱାସ ନେବାରେ ହେଉଛି କଷ୍ଟକର। ଶନିବାର ଦିନ ଏଠାକାର ବାୟୁ ଆହୁରି ବିଷାକ୍ତ ହୋଇଗଲାଣି। 12ଟି ଅଞ୍ଚଳରେ AQI 400 ପାର କଲାଣି। ତେବେ ବଢୁଥିବା ପ୍ରଦୂଷଣର ପ୍ରତିକ୍ରିୟାରେ ସରକାର ଏକ ପରାମର୍ଶ ଜାରି କରିଛନ୍ତି। ଏହି ପରାମର୍ଶରେ ଘରୋଇ ପ୍ରତିଷ୍ଠାନଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାର ବାୟୁ ଗୁଣବତ୍ତା ପରିଚାଳନା କମିଶନର ନିର୍ଦ୍ଦେଶ ଅନୁସାରେ ରାଜଧାନୀରେ ଥିବା ଘରୋଇ କାର୍ଯ୍ୟାଳୟ ପାଇଁ ଏକ ନୂତନ ପରାମର୍ଶ ଜାରି କରିଛନ୍ତି। ଏହା ଅଧୀନରେ ଘରୋଇ କାର୍ଯ୍ୟାଳୟଗୁଡ଼ିକ ଏବେ ସେମାନଙ୍କର 50% କର୍ମଚାରୀଙ୍କ ସହିତ ସ୍ଥାନରେ କାର୍ଯ୍ୟ କରିବେ, ଯେତେବେଳେ ବାକି କର୍ମଚାରୀମାନେ ଘରେ ରହି କାମ କରିପାରିବେ। ଅନ୍ୟପଟେ ପ୍ରଦୂଷଣ ପରିସ୍ଥିତିକୁ ସନ୍ତୁଳିତ କରିବା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତେବେ କ୍ରମାଗତ ଭାବରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନୋଏଡା ଏବଂ ଗାଜିଆବାଦରେ ଡିଜେଲ ଅଟୋ ରିକ୍ସାକୁ ତୁରନ୍ତ ନିଷିଦ୍ଧ କରାଯାଇଛି। ତେବେ NCR ଏବଂ ଆଖପାଖ ଅଞ୍ଚଳରେ CAQM grade 3 ନିୟମକୁ ମଧ୍ୟ କଠୋର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ